Welcome back, children, once again to my channel. ମୋ ଚ୍ୟାନେଲକୁ ସ୍ୱାଗତ ଅଛି ପିଲାମାନେ। ତୁମମାନଙ୍କୁ ଅନୁରୋଧ କର୍ମେ, କ୍ଲାସ୍ 9ର ପଠାଣି ସାମନ୍ତ ମୁଁ ନେଇ ଆସିଛି ଛୁଆମାନେ। ରିଏଲି ଭିଡ଼ିଓ ବନେଇ ହେଉନଥିଲା, କାହିଁକି ଏ ହୋଲି ମହୋତ୍ସବ ଚାଲିଛି, ଏପଟେ କୀର୍ତ୍ତନ ମହୋତ୍ସବ ଆମ ଗାଁରେ ଚାଲିଛି। ତେଣୁ ଟିକେ ଏବେ ମାଇକ୍ ବନ୍ଦ ହେଇଛି। ଆଶା କରେ ଡିଷ୍ଟର୍ବାନ୍ସ ଆସିବନି, ନହେଲେ ଦେଖିବେ 10-15 ମିନିଟ୍ ଯେତେ ହେବ ଭିଡ଼ିଓଟା ବନେଇବା। ହେଇଗଲା ଛୁଆମାନେ। ଗୋଟେ ପିଲା ଅନୁରୋଧ କରିଥିଲା, ଗୋଟେ ଝିଅ, ଆଶା କରେ ତା ନାଁ ତ ଏକ୍ଜାକ୍ଟଲି ଯେତେ ଆକାଉଣ୍ଟ ନାମ ଅନୁସାରେ ଜଣାପଡ଼ୁଥିଲା, ସେ ଝିଅଟା ବର୍ଷା ବିଶି ହେଲା। ଆଉ ସେ ଛୁଆ ତାଙ୍କୁ ଅନୁରୋଧ କ୍ରମେ ମୁଁ ବନାଉଛି ଭିଡ଼ିଓ। ଅନ୍ୟ ପିଲାମାନେ ବି ରିକ୍ୱେଷ୍ଟ କରିଥିଲେ। ଆଉ ମୋର କଥା ରହିବ ଛୁଆମାନେ ଯେ ତୁମମାନେ ମୋ ଭିଡ଼ିଓକୁ କେମିତି ଲାଗିଲା ଲେଖିବ କମେଣ୍ଟରେ, ଆଉ ଭଲ ଲାଗିଲା କି ନ ଲାଗିଲା। ତୁମେ ଲାଇକ୍ କର ବା ସବସ୍କ୍ରାଇବ୍ କର ବା ନ କର, ସେଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କହିଲା ଛୁଆମାନେ ମୋର ଯେ ତୁମେମାନେ ବୁଝିଲ କି ନାହିଁ, ଆଉ କମେଣ୍ଟରେ ଲେଖ ବୁଝିଲ ବା ବୁଝିଲ ନାହିଁ। ବୁଝିଲ ହେଲେ ବି ଲେଖ, ନ ବୁଝିଲ ବି ଲେଖ। ହେଲା ନା ଛୁଆମାନେ? ତୁମର ଶିଖିବା ହେଲା ଇମ୍ପୋର୍ଟାଣ୍ଟ ହେଇଗଲା। ଠିକ୍ ଅଛି, ଆଜିର ଭିଡ଼ିଓ ଆରମ୍ଭ କରିବା ଛୁଆମାନେ। ହେଲା, ଯେତିକି 10-15 ମିନିଟ୍ ଯେତିକି ହେବ ଦେଖିବା, ବନେଇବା, ତୁମ ଯେତିକି ହେଉଛି। ହେଲା, ଠିକ୍ ଅଛି। 52 ନମ୍ବର ଛୁଆମାନେ, ଏହାକୁ ବି ଆମେ ଆରାମସେ କରିବୁ। ହେଇଗଲା ନା? ପ୍ରଥମ ତ ଛୁଆମାନେ ପ୍ରଶ୍ନ କ'ଣ ଅଛି ବୁଝିଦେବା। ପ୍ରଶ୍ନ କୁହାଯାଇଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି ଠିକ୍? ୟାର ଅର୍ଥ ବାକି ତିନିଟା ଭୁଲ, କାହିଁକି କୌଣସି ଗୋଟିଏ ଠିକ୍ ହେବ, ତାହେଲେ ବାକି ତିନିଟା ଭୁଲ ହେବ। କୁହାଯାଇଛି ପ୍ରତ୍ୟେକ ପଲିନୋମିଆଲ ଅତି କମରେ ଗୋଟିଏ ବାସ୍ତବ ବୀଜ ଥାଏ। ଏହା କୁହାଯାଇପାରିବ ନାହିଁ, ତାହେଲେ ୟାକୁ କ୍ୟାନସେଲ୍ କରିବା ଦରକାର, ରାଇଟ୍। ଏକ ଚଳରାଶି ବିଶିଷ୍ଟ ପଲିନୋମିଆଲର ଅଜ୍ଞାତ ରାଶିର ଘାତାଙ୍କ ଗୁଡ଼ିକ ସମଷ୍ଟି ପଲିନୋମିଆଲର ଘାତ କୁହାଯାଏ। ଏହା ବି ଠିକ୍ ନୁହେଁ। ଏମ୍ ଓ ଏନ୍ ଦୁଇଟି ପଲିନୋମିଆଲ ଘାତ ହେଲେ ପଲିନୋମିଆଲର ଯୋଗଫଳ ଘାତ ଏମ୍ ପ୍ଲସ୍ ଏନ୍ ହେବ। ଏହା ବି ତୁମର ଠିକ୍ ନୁହେଁ। ଆଉ କ'ଣ କୁହାଯାଇଛି? ଏକ ପଲିନୋମିଆଲର ବୀଜ ସଂଖ୍ୟା ତାହାର ଘାତ ସହିତ ସମାନ। ଏହାର ବୀଜ ସଂଖ୍ୟା ଇଏ ଠିକ୍ ହେଲା ନା ଛୁଆମାନେ? ତାହେଲେ ତୁମର ବିଟା ଠିକ୍ ହେବ। ହେଲା, ତାହେଲେ ଇଏ ତ କ୍ୟାନସେଲ୍ ହେବ, ଇଏ କାଟ, ଇଏ ବି କ୍ୟାନସେଲ୍ ଆସୁଛି, ଇଏ ବି କ୍ୟାନସେଲ୍ ଆସୁଛି, ଆଉ ତାହେଲେ ଇଏ ଠିକ୍ ହେଉଛି। ଇଏ ଠିକ୍ ଅଛି କିଏ? I beta କେଉଁ ଜାଗାରେ ଅଛି? ଡି। ଇଏ ଏ କ୍ୟାନସେଲ୍ ହେବ, ସେଭଳିଆ ସି କ୍ୟାନସେଲ୍ ହେବ, ଆଉ ବି ବି କ୍ୟାନସେଲ୍ ହେବ। ହେଇଗଲା। 53 ନମ୍ବର ଦେଖ। ଗୋଟିଏ ପାଣି କୁଣ୍ଡରେ 150 ଲିଟର ପାଣି ଧରେ। ଗୋଟିଏ ନଳ ଦ୍ୱାରା ପ୍ରତି ମିନିଟରେ କୁଣ୍ଡରେ 1 ଲିଟର 125 ମିଲି ପାଣି ନିର୍ଗତ ହୁଏ। ଗୋଟିଏ ପାଣି କୁଣ୍ଡରେ 150 ଲିଟର କ'ଣ ପାଣି ଧରେ, ହେଲା ନା? ଗୋଟିଏ ନଳ ଦ୍ୱାରା ପ୍ରତି ମିନିଟରେ କୁଣ୍ଡରେ 1 ଲିଟର 25 ମିଲି ପାଣି ପଶେ, ଅନ୍ୟ ଏକ ନଳ ଦ୍ୱାରା ପାଣି ବାହାରିଯାଏ, ଏହା କୁହାଯାଇଛି। କୁଣ୍ଡଟି ଜଳଶୂନ୍ୟ ଥିଲାବେଳେ ଦୁଇଟି ଯାକ ନଳ ଏକା ସଙ୍ଗେ ଖୋଲିବାରୁ 2 ଘଣ୍ଟାରେ 3 ବିଭକ୍ତ 10 ଅଂଶ ଜଳ କ'ଣ ହେଲା ଛୁଆମାନେ? ପୂର୍ଣ୍ଣ ହେଲା। ଦ୍ୱିତୀୟ ନଳର ପ୍ରତି ମିନିଟରେ କେତେ ଜଳ ବାହାରିବ, ଏହା ହେଲା ପ୍ରଶ୍ନ। ଏଭଳିଆ ନଳବାଲା ଅଙ୍କ ଦିଆଯାଇଥାଏ। ହେଲା ଛୁଆମାନେ, ଏହାକୁ ସହଜତାର ସହିତ କରିବ। ତା କେମିତି କରିବା ଛୁଆମାନେ? 150 ମିଲି ଜଳ ତ ଅଛି। ଆଉ କ'ଣ କୁହାଯାଇଛି ଏଠି ଦେଖ ଛୁଆମାନେ, ଗୋଟେ ନଳ ଦ୍ୱାରା ପ୍ରତି ମିନିଟରେ 1 ମିନିଟରେ 150 ମିଲିମିଟର ଭିତରକୁ ଆସେ, ଅନ୍ୟଟା ବାହାରିଯାଏ। ହେଇଗଲା। କିନ୍ତୁ 2 ଘଣ୍ଟାରେ କେବଳ 3 ବିଭକ୍ତ 10 ଅଂଶ ପୂର୍ଣ୍ଣ ହେଇଛି। ତା 2 ଘଣ୍ଟାରେ 3 10 ଅଂଶ ମାନେ କେତେ ଅଂଶ ପୂର୍ଣ୍ଣ ସେଟା ଦେଖିଦେବା। ହେଇଗଲା, କେତେ ଆସିଲା ସେଟା ଦେଖିଦେବା ଦରକାର ନା। ହେଇଗଲା ନା? ତାହେଲେ ମୁଁ ଏଇଠୁ କରିବି ଛୁଆମାନେ, ଏଇଠୁ ମୁଁ କରିବା ଆରମ୍ଭ କରେ। ହେଇଗଲା ନା? କ'ଣ କୁହାଯାଇଛି ମାନେ?
କୁହାଯାଇଛି 2 ଘଣ୍ଟାରେ, 2 ଘଣ୍ଟାରେ କେତେ? କେବଳ 3 ବିଭକ୍ତ 10 ଅଂଶ ପୂର୍ଣ୍ଣ ହେଇଛି, 3 ବିଭକ୍ତ 10 ଅଂଶ ପୂର୍ଣ୍ଣ ହେଇଛି, ହେଲା, ପୂର୍ଣ୍ଣ ହୁଏ। କିନ୍ତୁ 150 ଲିଟର 3 ବିଭକ୍ତ 10 ଅଂଶ 2 ଘଣ୍ଟା କେତେ ଆସୁଛି ଦେଖିବା। ତାହେଲେ ମୁଁ ଏଠି 150 ଗ୍ରହଣ କରିଦିଏ ମୁଁ, କାହିଁକି 150 ଲିଟର ଅଛି, ଶୂନ ଶୂନ କାଟିଦେବି, କେତେ? 50 ଲିଟର। ତାହେଲେ 2 ଘଣ୍ଟାରେ କେବଳ 50 ଲିଟର ପାଣି ଆସିଥିଲା, 50 ଲିଟର ପାଣି ହେଲା ଛୁଆ, ହେଲା ନା? ଏବେ କ'ଣ କୁହାହେଇଛି? ଗୋଟିଏ ନଳୀ କହୁଛି, ନଳ ଦ୍ୱାରା ପ୍ରତି ମିନିଟ୍ରେ 1 ଲିଟର 125 ମିଲି, 1 ଲିଟର 125 ମିଲି ଆସେ। 2 ଘଣ୍ଟା କେତେ ଆସେ ଦେଖିଦେବା, ହେଲା। ତାହେଲେ 1 ମିନିଟ୍ରେ ଆସୁଛି କେତେ? 1 ମିନିଟ୍ରେ ଆଉ ଗୋଟେ ନଳୀ ହେଲା, 1 ମିନିଟ୍ରେ ଆସୁଛି କେତେ? 125 ମିଲି, 1 ଲିଟର ଆଉ 125 ମିଲି ଆସୁଛି। ଇଏ 1 ଲିଟର ଆଉ 125 ମିଲି ଆସୁଛି। 1 ଲି ଆଉ ଆସୁଛି କେତେ ଛୁଆମାନେ? 125 ମିଲି, 125 ମିଲି ହେଲା ନା? 1 ମିନିଟ୍ ଆସୁଛି। ଆଉ ଇଏ 2 ଘଣ୍ଟା ନା, ତାହେଲେ 2 ଘଣ୍ଟା ମାନେ 60 ମିନିଟ୍ କେତେ ଆସୁଛି ଦେଖିବା। ସରି, 120 ମିନିଟ୍ରେ, 2 ଘଣ୍ଟା ମାନେ 120 ମିନିଟ୍ ନା, ତାହେଲେ 120 ମିନିଟ୍ରେ ଆସିବ, 120 ମିନିଟ୍ରେ ଆସିବ କେତେ ଗୁଣ ହେବ ତାହେଲେ? ତାହେଲେ 1 ଲି ଗୁଣନ 125 ମିଲି ଗୁଣନ କରିବ କେତେ ଛୁଆ ମାନେ? 120 ହେଲା ନା? ଯେମିତି ମୁଁ ଇଏ 2 ଘଣ୍ଟାର ମୁଁ କେତେ ପାଣି ଆସିଲା ଦେଖିଦେବି ଛୁଆମାନେ, ହେଇଗଲା ନା? କାହିଁକି 1 ମିନିଟ୍ରେ 125 ମିଲି ହିଁ ଆସେ, 1 ଲିଟର 125 ମିଲି ଆସିବ କେତେ? 135 ମିଲି ଆସିବ। 100 ଗୁଣନ କରିବେ ହେଲେ 135 ମିଲି ଆସିବ, ମାନେ ଲିଟର ଏତିକି 135 ଲିଟର ଆସିବ, ହେଇଗଲା ନା? ଏତିକି ଲିଟର ଆସିବ ମାନେ 2 ଘଣ୍ଟାରେ। ଏବେ କଥା ହେଲା ତାହେଲେ ବାହାରୁଛି କେତେ ଦେଖିଦେବା, ବାହାରୁଛି କେତେ? 50 ମିନିଟ୍ର କାଟିଦେବା, କେତେ ଆସୁଛି ନା? ଏବେ କ'ଣ କୁହାହେଇଛି? ପୁଣି କ'ଣ କହୁଛି? ଆଉ ବାହାରୁଛି କୁଣ୍ଡଟି ଜଳଶୂନ୍ୟ ଥିଲା ବେଳେ ପାଣି ଏତିକି ଅଂଶ ପୁରା କରାହେଇଛି। ଦ୍ୱିତୀୟ ନଳ ପ୍ରତି ମିନିଟ୍ କେତେ ଆସିବ? ଆଗରେ ମୁଁ ବାହାରୁଛି କେତେ ଦେଖ ହେଲା, ଦ୍ୱିତୀୟ ନଳ ଦ୍ୱାରା ବାହାରୁଛି ଜଳ ବାହାରୁଛି, ତାହେଲେ ଦେଖ ଦ୍ୱିତୀୟ ନଳ ଦ୍ୱାରା, ଦୁଇ ନଳ ଦ୍ୱାରା କେତେ ବାହାରୁଛି ଦେଖିବା। ନଳ ଦ୍ୱାରା ଜଳ ବାହାରୁଛି ଦେଖ, ତ ମୁଁ କାଟିଦିଏ, କେତେ ଆସୁଛି? ଇଏ ଶୂନ ହେଲା, 5 5 କଲେ ଶୂନ, 13ରୁ 90 ଲିଟର, ଇଏ 90 ଲିଟର ଜଳ ରହିଯାଉଛି, ହେଲା ନା? 90 ଲିଟର, 90 ଲିଟର ହେଲା ଛୁଆମାନେ। ଏବେ କଥା ହେଲା 1 ମିନିଟ୍କୁ କେତେ ଲେଖା ଇଏ ହେବ ନା? 1 ମିନିଟ୍ରେ ତୁମର ଏଠି ପ୍ରଶ୍ନ ହେଲା କ'ଣ? ଦ୍ୱିତୀୟ ନଳ ଦ୍ୱାରା ପ୍ରତି ମିନିଟ୍ରେ କେତେ ଆସିବ, ହେଇଗଲା ନା? ଏବେ 135 କରି ଛୁଆମାନେ 90 ଆସିଗଲା ନା? 90 ଲିଟର ହେଲେ 135 ଲିଟରକୁ, 135 ଲିଟରକୁ ଯଦି ତୁମେ 120ରେ ଭାଗ କରିବ, ହରଣ କରିଦିଅ ଛୁଆମାନେ, 120 ମିନିଟ୍ରେ କରିବ ହେଲେ ଆସିବ 775 ମିଲି, ହେଲା ନା? ଇଏ ହେବ ଏହାର ଆନ୍ସର୍, ହେଲା ନା? 725 କେଉଁଠି ଅଛି? ଇଏ ଅଛି ଡିଟାରେ। ଡି ହେବ, ତାହେଲେ ବି ବି ହେବ ନାହିଁ, ନା କି ଏ ହେବ, ନା କି ସି, ହେଇଗଲା ଛୁଆମାନେ। 54 ନମ୍ବର ଦେଖ ଛୁଆମାନେ, 54 ନମ୍ବର କ'ଣ ହେଲା? ABCD ଚତୁର୍ଭୁଜ ଏରେ କ'ଣ କୁହାଯାଇଛି? AB ଲମ୍ବ BC କୁହାଯାଇଛି, AC ଲମ୍ବ CD କୁହାଯାଇଛି, AB ସମାନ 3 ଦିଆଯାଇଛି, B ସମାନ 4, AD ସମାନ 13 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହା ବି ବହୁତ ସାଧା ଛୁଆମାନେ, ହେଇଗଲା ନା? କେମିତି ଦେଖ, ଯାହାର ମୂଲ୍ୟ ଅଛି ଆମେ ଲେଖିଦେବା ଆଗରେ, ହେଲା ନା? କ'ଣ କୁହାଯାଇଛି? AB ସମାନ 3, ତାହେଲେ ମୁଁ AB ଜାଗାରେ ମୁଁ ଏଠି 3 ଲେଖିଦିଏ, ରାଇଟ୍ ଛୁଆ? ବି ସମାନ 4, BC ଜାଗାରେ ମୁଁ ଲେଖିଦିଏ ଏଠି ଛୁଆ 4, 4 cm, right? ଏବେ 13 ହେଲା, ଏଡ଼ି ହେଲା 13, ତାହେଲେ ଏଠି ମୁଁ ଲେଖିଦିଏ 13, ହେଲା।
ଲେଖିଦେଲି। ଏବେ ABCD ଚତୁର୍ଭୁଜର କ୍ଷେତ୍ରଫଳ। ଚତୁର୍ଭୁଜର କ୍ଷେତ୍ରଫଳ ଡାଇରେକ୍ଟ ଥାଏନି ଛୁଆମାନେ। ଯଦି ସେ ବର୍ଗକ୍ଷେତ୍ର ହେଇନି କି ଆୟତକ୍ଷେତ୍ର ହେଇନି କି ରମ୍ବସ୍ ହେଇନି, ହେଲା, ତାଙ୍କୁ ବା ଟ୍ରାପିଜିୟମ୍ ହେଇନି, ଡାଇରେକ୍ଟ ଖାଲି ଚତୁର୍ଭୁଜର କ୍ଷେତ୍ରଫଳ ତ କାଢ଼ି ହେବନି। ଆଉ ଏହାକୁ ନିର୍ଣ୍ଣୟ କରିବା ପାଇଁ ତ୍ରିଭୁଜ ଆକାର ହିଁ କରିବାକୁ ହେବ। ଏବେ ଦେଖ ଛୁଆମାନେ, ଇଏ କ'ଣ ହେଉଛି? ଏହା ଏକ ସମକୋଣୀ ତ୍ରିଭୁଜ। ଇଏ ଗୋଟେ ସମକୋଣୀ ତ୍ରିଭୁଜ ଜାଣିଛ। ତାହେଲେ ଇଏ 3 ହେଲା, ଇଏ 4 ହେଲା, ଇଏ କେତେ ହେବ ଛୁଆମାନେ? 5 ହେବ। କାହିଁକି? ପାଇଥାଗୋରୀୟ ସୂତ୍ର ଅନୁସାରେ 5 ହେବ। ଏହା ତ ଜାଣିଛ ନା? ତାହେଲେ ମୁଁ ଏହାକୁ 5 ଲେଖୁଛି। ଯେ ଜାଣିନ ମୁଁ ଶିଖେଇ ଦେଉଛି ଛୁଆମାନେ। ତାହେଲେ ଏଇ ସମାନ କାଢ଼ିବା ହେଲେ କେତେ? 3ର ବର୍ଗ, 3ର ବର୍ଗ ଯୁକ୍ତ ଆସିଲା ଇଏ 4ର ବର୍ଗ, ହେଲା ନା? 3ର ବର୍ଗ କେତେ ହେଲା? 9। 4ର ବର୍ଗ ହେଲା 16। 16 9 କେତେ ହେଲା? 25। 6 ମାନେ 25 ହେଲା। 25ର ବର୍ଗମୂଳ କେତେ? 5। କେତେ ଆସିବ? 5। ତାହେଲେ ଇଏ ହେବ 5, ରାଇଟ୍? ଏବେ ଏହାର କରିବା ADC ତ୍ରିଭୁଜର। ଇଏ ବି ସମକୋଣୀ ତ୍ରିଭୁଜ ନା? ତାହେଲେ ଯଦି ଇଏ 5 ଆସିଲା, ଇଏ 13 ଆସିଲା, ଇଏ 12 ଆସିବ। କେମିତି? ଇଏ କର୍ଣ୍ଣ ହେଲା ନା? କର୍ଣ୍ଣର କେତେ? 169 ଯା। 13 କେତେ? 169। ଆଉ ଇଆଡ଼େ ଅଛି 5, ବିୟୋଗ କରିଦିଅ ନା, କେତେ ଆସିବ? 144 ଆସିଲା ନା? ଆଉ 144ର ବର୍ଗମୂଳ କାଢ଼ି ଅଛ ମାନେ 12। ତାହେଲେ ଇଏ ଥିଲା କେତେ ଛୁଆ ମାନେ? 12। ଇଏ ଥିଲା 12। ଏବେ ଦୁଇଟା କ୍ଷେତ୍ରଫଳ କାଢ଼ିବା। ABC ତ୍ରିଭୁଜର କ୍ଷେତ୍ରଫଳ ଆଉ ADC ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି କାଢ଼ିଦେବା, ହେଲା। ଆଚ୍ଛା, ଆଗରେ ABCରେ କାଢ଼ବା ହେଲା, ନିର୍ଣ୍ଣୟ କରିବା ହେଲେ କେତେ ଛୁଆ ହେବ? ଏଠି ଅଛି 3 ଭୂମି, ଏସରି ଭୂମି ଅଛି 4, ଉଚ୍ଚତା 5। ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଭୂମି ଉଚ୍ଚତା। ତାହେଲେ ମୁଁ ଲେଖିଲି ହାଫ୍ ଭୂମି ଥିଲା ADCର, ADC ଏଟା ABC, ABCର ଭୂମି ହେଲା 4, ଉଚ୍ଚତା ହେଲା 3। ଭୂମି ହେଲା 4, ଉଚ୍ଚତା 3 ଯୁକ୍ତ ଦ୍ୱିତୀୟଟାରେ ତ୍ରିଭୁଜ କ'ଣ? ACD ସମକୋଣୀ ତ୍ରିଭୁଜ। ଭୂମି ହେଲା ତୁମର 12 ଆଉ ଉଚ୍ଚତା ହେଲା 5। ତାହେଲେ ମୁଁ ପୁଣି ଲେଖିବି ହାଫ୍ ଭୂମି ହେଲା ତୁମର 12, 12, ଉଚ୍ଚତା ଲେଖିବି 5। ଏହାକୁ କାଟିଦେବା, ହେଲା ନା? ନହେଲେ ବି ମୁଁ ଆମକୁ କାଟିଦିଆ 2 କେ 2, 2 ଦୁଣେ 4, 2 କେ 2, 212, 2 3 କେତେ ହେବ ଛୁଆମାନେ? 6 ହେବ। ଏଠାରେ ପ୍ଲସ୍ ମୁଁ ଲେଖିଦିଏ, 6 ପଞ୍ଚାନ କେତେ ହେବ? 30। ତାହେଲେ 30 ଆଉ 6ର ସମଷ୍ଟି କେତେ ହେବ? 36, 36, 36 ବର୍ଗ ସେମି ଉତ୍ତର ହେବ, ହେଲା। ବର୍ଗ ସେମି ଉତ୍ତର ହେବ 36। ତାର କେଉଁଠି ଅଛି ଛୁଆମାନେ? ସେ ଏରେ ଅଛି। ହେଇଗଲା ଛୁଆ, ଆଶା କରେ ବୁଝି ପାଇଥିବ। ହେଇଗଲା। ଯଦି ବୁଝିପାରିନ, କମେଣ୍ଟ ଲେଖିଦିଅ, ସାର୍ ବୁଝି ହେଲା ନାହିଁ। ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ କରିଦେବା। 55 ନମ୍ବର କ'ଣ କୁହାଯାଇଛି ଛୁଆମାନେ? କୁହାଯାଇଛି ଚିନି ପାଣିର 15 ଶତକଡ଼ା ହେଲା ଚିନି ଅଛି। ଚିନି ପାଣିରେ 15 ଶତକଡ଼ା ଚିନି ଅଛି। ସେଥିରୁ 30 କେଜି ପାଣି ବାଷ୍ପୀଭୂତ ହୋଇଗଲା। ପରେ ବାକି ପରିମାଣ 20 ଶତକଡ଼ା ଚିନି ରହିଗଲା। ପାଣିରେ କେତେ ପରିମାଣ ଚିନି ଥିଲା? ଏହା ହେଲା ପ୍ରଶ୍ନ। ହେଇଗଲା ନା? ତାହେଲେ ସପୋଜ ଚିନି ପାଣି ଆମେ 1 କେଜି ନେଇ ନେବା ନା, 1 କେଜି, କାହିଁକି ଆମେ ଜାଣିନାହୁଁ। ହେଇଗଲା। ଦେଇ ସେଠୁ 15 ଶତକଡ଼ା କାଢ଼ିଦେବା। ସେ କ'ଣ ଚିନି କାଢ଼ିଦେବା। ହେଇଗଲା ନା? ଚલો କାଢ଼ିଦେବା ଛୁଆ। ହେଲା ନା? ତାହେଲେ ମୁଁ ଏଠି ଲେଖିପାରିବି ଲେଟ୍ ବା ସପୋଜ ଚିନି ପାଣି ହଉ ଏକ୍ସ କେଜି। ହେଲା ଛୁଆମାନେ? ଏବେ ସେଠୁ ମୁଁ ଚିନି କାଢ଼ିଦିଏ। ଚିନି କେତେ କଡ଼ା କୁହାଯାଇଛି ମାନେ ଚିନି ହେଲା ତୁମର 15 ଶତକଡ଼ା। ତାହେଲେ ୟାର ଅର୍ଥ ଏକ୍ସର 15 ଶତକଡ଼ା ମାନେ 15 ବିଭକ୍ତ 15/100। ହେଲା ନା? କାଟିଦେବା। 5 3 15 ଆଉ 5 ଦୁଣେ 10। ହେଲା ନା? କେତେ ଆସିଲା ମାନେ 3x Bai ଆସିଲା କେତେ? 20। ହେଲା ନା? ଇଏ ଆସିଲା ଚିନି। ଏବେ କ'ଣ କୁହାଯାଇଛି? ସେଥିରୁ ପୁଣି 30 କେଜି ପାଣି ବାଷ୍ପୀଭୂତ ହେଇଗଲା। ଟୋଟାଲ୍ ପାଣି କେତେ ନେଇଛୁ ଆମେ?
ଟୋଟାଲ୍ ଆମେ ନେଇଛୁ 1 କେଜି, ହଁ ନା ନାଇଁ? 1 କେଜି ନେଇଛୁ, ସେଠୁ 30 କେଜି ବିୟୋଗ କରିଦେବ ତାହେଲେ, ହେଲା ନା? ତାହେଲେ ଏକ୍ସ ମାଇନସ୍ 30 କେଜି ପାଣି ତାହେଲେ ରହିଲା, ହେଲା ନା? ଏତିକି ପାଣି ରହିଲା, ହେଇଗଲା। ଏଟା ଅବଶିଷ୍ଟ ତୁମେ ପାଣି କହିପାରିବ, ଅବଶିଷ୍ଟ ପାଣି। ହେଲା ନା? ଅବଶିଷ୍ଟ ପାଣି ତାହେଲେ ଏତିକି ଆସିଲା, ଏକ୍ସ ମାଇନସ୍ 30। ଅବଶିଷ୍ଟ ପାଣିର କହୁଛି କ'ଣ କେତେ ଶତକଡ଼ା? 20% ପୁଣି ଚିନି ପାଣି ରହିଲା। ୟା ତାହେଲେ 20% କାଟିଦେବା। ଅବଶିଷ୍ଟ ପାଣିର 20% ହେଲା, ଅବଶିଷ୍ଟ ପାଣି ଏତିକି ହେଲା, ଏହାର 20% ମାନେ କେତେ ହେଲା? ଏକ୍ସ ମାଇନସ୍ 30ର 20%। 20% ମାନେ କେତେ? 20 ବିଭକ୍ତ 100 କାଟିଦେବା, କେତେ ଆସୁଛି? ଏତିକି ବର୍ତ୍ତମାନ ଚିନି ରହିଲା, ଏତେ କାଟିଦିଅ, ଶୂନ ଶୂନ କାଟିଦେଲେ 2 କେ 2, 2 ପଞ୍ଚା 10। ତାହେଲେ ସିଧା ହେଲା ଏକ୍ସ ବାଇ 5। କେତେ ହେଲା ଛୁଆମାନେ? X minus 30, sorry, x minus 30 by 5। ଇଏ ଅବଶିଷ୍ଟ ରହିଲା। ଏବେ ଦେଖ ଛୁଆମାନେ, ଚିନି ତ ସେତିକି ହିଁ ରହିଲା ନା? ଚିନି ତ ସେତିକି ହିଁ ରହିଲା। ଏବେ ୟାର ତ ଏହା ମୁଁ ୟାର ସହିତ ମୁଁ ଏହାକୁ ଲେଖିପାରିବି, କାହିଁକିନା ଚିନି ସେମ୍ ଅଛି। ଏଠିକାର ଚିନି କେତେ ଆସିଲା? ଏତିକି ଆସିଲା। ଆଉ ଏଠିକାର ଚିନି 3x by 20 ଆସିଲା। ତାହେଲେ ଏ ଦୁଇ ଜଣ ସମାନ, ଏ ଦୁଇ ଜଣ ସମାନ, ଚିନି ସେମ୍ ହେଇ ରହିବ, ସେ କିଛି ହେଇନାହିଁ। ତାହେଲେ ମୁଁ ଆରାମସେ ଲେଖିପାରିବି ଏପଟେ x minus 30 by 5 equal to ଏଇଟା ଲେଖିପାରିବି କେତେ? 3x by 20, 3x by 20, ଏମିତି ମୁଁ ଲେଖିପାରିବି, ରାଇଟ୍ ଛୁଆମାନେ? ଏକ୍ସ ମାଇନସ୍ 30। ମୁଁ କେଉଁଠି ଭୁଲ କଲି କି? 3x by 20 କାଟିବ ହେଲେ 15 ଶତକଡ଼ା ଥିଲା, 5 3 15, 5 20, 5 ଦୁଣା 10, 0, 3 ତ 20, ଠିକ୍ ଅଛି। ହଁ, ଠିକ୍ ଅଛି। ଦେଖ, ଏବେ କାଟିଦେବା ଛୁଆମାନେ। ତାହେଲେ ଇଏ ଆସିଲା 5 କେ 5, 5 20 4। ତାହେଲେ 4 ଇଏ ସହିତ ଗୁଣ ହେବ, ହେଲା ନା? ବଜ୍ର ଗୁଣନ କରିଦେବା ଛୁଆମାନେ। ତାହେଲେ ମୁଁ ଲେଖିପାରିବି 4 into x minus 30, ଇଏ ଏକ୍ସ ହେଲା ଛୁଆମାନେ, ହେଲା? ଏକ୍ସ ମାଇନସ୍ 30 ସମାନ ମୁଁ ଲେଖିପାରିବି ଏଠି କେତେ ଲେଖିପାରିବି? ଇଏ 3x, ଏପଟେ ଲେଖିବି ମୁଁ 3x, ହେଲା ନା? ଏବେ 4 ଇଣ୍ଟୁ 3 କେତେ ହେଲା? 4x, ହେଲା ନା? ଆଉ 4 ଇଣ୍ଟୁ 30 ହେଲା 120, ମାଇନସ୍ 120 ସମାନ ଇଏ ଆସିଲା କେତେ? 3x, ହେଲା ନା? ଆଉ ଏକ୍ସଟା ଗୋଟେ ସାଇଡ଼କୁ ବାଁ ସାଇଡ଼କୁ ନେଇ ଆସିବା, ଏପଟେ ଆସିବା ଆଣିବା, ଏପଟେ ଆଣିବା ହେଲେ 4x, ଇଏ ଆସିବ ଇଏ 3x minus 3x ସମାନ ଆସିବ କେତେ ଛୁଆମାନେ? ଇଏ 120ଟା ମାଇନସ୍ 120 ପ୍ଲସ୍ 120, ଇଏ ଆସିଗଲା। 4xରୁ 3x ଗଲେ କେତେ ଛୁଆମାନେ ହେବ? ତୁମମାନେ କହିବ ସାର୍ ଏକ୍ସ କେତେ ହେବ? ଏକ୍ସ ସମାନ ହେଲା କେତେ? 120। ତାହେଲେ 120 କେଜିର ଦ୍ରବଣ ଥିଲା, ହେଲା ନା? 120 କେଜି ଦ୍ରବଣ ଥିଲା। ସେହି ପାଣିରେ କେତେ ପରିମାଣ ଚିନି ଥିଲା? ହଁ, ଚିନି ଏବେ କାଢ଼ିବା। ଏବେ କ'ଣ ହେବ ମାନେ ଇଏ 120ର 15 ଶତକଡ଼ା କାଢ଼ିବା ଚିନି ପାଇଁ, ତ 120ର 15 ଶତକଡ଼ା କାଢ଼ିଦେବା। ତାହେଲେ 15 ବିଭକ୍ତ କେତେ ହେଲା? 100 ହେଲା ନା? ଇଏ ଶୂନ ଶୂନ କାଟିଦିଅ, ଇଏ 5ରେ କାଟିବ ହେଲେ 5 3 15, ଆଉ ଇଏ 5 ଦୁଣେ 10, 2 କେ 2 212, 6 3 18 ହେଲା ସବୁ 18, 18 ହେବ ଆନ୍ସର୍ 18। ଇଏ ହେଲା ଡି ହେଲା। ତାହେଲେ ବି କ୍ୟାନସେଲ୍ ହେବ, ଆଉ ସି ବି କ୍ୟାନସେଲ୍ ହେବ, ଆଉ ଇଏ ସି ସରି ଏ ବି କ୍ୟାନସେଲ୍ ହେବ, ହେଇଗଲା ନା? ଡି ହେବ ଆନ୍ସର୍। ଧନ୍ୟବାଦ।